Hello guys, welcome back to another video. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ welcome କରୁଛି। ଗାଇଜ୍, ଆଜି ହେଉଛି ସେପ୍ଟେମ୍ବର 5, ଆଜି ହେଉଛି ଟିଚର୍ସ ଡେ। ସେଥିପାଇଁ ଆମର ଆଜି ପ୍ଲାନ୍ ବି ଦୁନିଆ ସବୁ ଚାଲିଛି। ମାନେ ଆମ କୋଚିଂରେ ଏବେ ଚାଲିଛି, ମାନେ ବହୁତ ସାରା ପିଲା ମିଶିକି ଆମେ ସବୁ ଗୋଟେ ପ୍ଲାନ୍ କରୁଛୁ, ଆଜି ସାର୍ଙ୍କୁ ଗିଫ୍ଟ ଦବୁ। ତାପରେ ଆମର କିଛି ଇଣ୍ଡିଭିଜୁଆଲ, ଆମେ ପାଞ୍ଚ ଜଣ ଟ୍ୟୁସନ୍ ହଉଥିଲୁ ଆମ ଗ୍ରାଜୁଏସନ୍ ସମୟରେ। ଆମର ସାର୍ ଜଣେ ଆସୁଥିଲେ ଆମର ଚୌଦ୍ୱାରରୁ, ତାଙ୍କୁ ବି ଆଜି ଡକେଇଛୁ। ସେଥିରେ ବି ସନ୍ଧ୍ୟାବେଳେ ବି ଆଜି ସେଥିପାଇଁ ପ୍ଲାନ୍ ଅଛି। ତ ସେଇଟା ତ ଆଗକୁ ଆମେ ଭିଡ଼ିଓରେ ଦେଖିବା। ଆଜି ହଉଛି ଶୁକ୍ରବାର, କାହିଁକିନା 2 ମାସ ହବ ଆମ ଘରେ ଆଇଁଷ ପଶୁନଥିଲା। କାହିଁକିନା ଫାଷ୍ଟ ଥିଲା ଶ୍ରାବଣ ମାସ, ବୋଲବମ ମାସ, ମୁଁ ଯାଇଥିଲି, ଆଇଁଷ ପଶୁନଥିଲା ମାସେ। ତାପରେ ଏବେ ମାସେ ଥିଲା ବୁଧେଇ ଓଷା, ତ ସେଥିପାଇଁ ଘରେ ଆଇଁଷ ପଶୁନଥିଲା। ତ ଆଜି ମାନେ ପୂର୍ବ ବୁଧବାର ଯୋଉ ଯାଇଛି, ସେଥିରେ ଆମର ଲାଷ୍ଟ ପାଳି ଥିଲା, ସରିଯାଇଛି ଆମର କାମ ସବୁ। ଆଜି ଶୁକ୍ରବାର, ତ 2 ମାସ ହେଲା ଯେହେତୁ ଆମର ଆଇଁଷ ପଶୁନଥିଲା ଘରେ, ତ ସେଇଥିପାଇଁ ମୁଁ ଏବେ ଯାଉଛି, ଯିବି ଟିକେ ମାଛ ନେଇକି ଆସିବି। ଆଜି ଟିକେ ଆଇଁଷ ଟିକେ ଖାଇବା, ବହୁତ ଦିନ ହେଇଗଲାଣି ପାଟିରେ ଆଇଁଷ ବାଜିନି। ତ ଏବେ ଏଇଠି ଦେଖିପାରୁଥିବେ କେତେ ଜୋର ବର୍ଷା ଉଠେଇକି ଆଇ। ବର୍ଷା ତ ଭାଇ ଆଗ ପଛ ଠିକ ନାହିଁ, ତ ସେଥିପାଇଁ ବର୍ଷା ନ ହେବା ଆଗରୁ ମୁଁ ଯାଉଛି, ଯିବି, ମାଛଟା ନେଇକି ପଳେଇ ଆସେ। ତାପରେ ଏଠୁ ଦେଇକି ପୁଣି ଯିବି ଆମର ଗିଫ୍ଟ ସପକୁ, ସେଠି ଯାଇକି ଦେଖିକି ଆସିବା ଆମର ଯୋଉ ସନ୍ଧ୍ୟାବେଳେ ଯୋଉ ସାର୍ ଆସିବେ ଚୌଦ୍ୱାରରୁ, ତାଙ୍କ ପାଇଁ କ'ଣ ଗିଫ୍ଟ ହେରିକା ମାନେ ସୁଇଟେବୁଲ ହବ, ତାକୁ ଯିବା ଦେଖିକି ଯାଇକି ନେଇକି ଆସିବି। ଆଉ ତ ବେଶୀ କିଛି କହିବିନି, ବର୍ଷା ଉପରେ ଠିକ ନାହିଁ। ତାପରେ ମୁଁ ଏବେ ଚାଲି ଯାଉଛି, ମାଛଟା ନେଇକି ପଳେଇ ଆସିବି। ଭାଇ, ଦେଖିପାରୁଥିବେ ଆମର ବର୍ଷାର ଅବସ୍ଥା ଆମର ଏଠି। ଆଉ ଇଏ ଗୋଟେ ଶଳେ ଦୁଇଟା ଯାକ ଆମ ପିଛା ଛାଡ଼ୁନାହାନ୍ତି। ଭାଇ, ମୁଁ ଏବେ ଚାଲିଲି ଫଟାଫଟ ଯାଇକି ଆମର ଜିନିଷ ନେଇକି ପଳେଇ ଆସିବା, ତାପରେ କଥାବାର୍ତ୍ତା ହେବା। ଆଉ ଭାଇ, ଏଇଠି ଆସି ପହଞ୍ଚିଲା ବେଳକୁ ଦେଖିଲା ବହୁତ ଲେଟ୍ ହେଇଯାଇଛି, କିଛି ନାହିଁ ଆଉ। ଭାଇ ଆମର ଏଇଠି ଗୋଟାଏ ମାଛ ରଖିଲେ ମୋରି ପାଇଁ, ତାକୁ ଆମର ବନଉଛନ୍ତି, ନେଇକି ଘରକୁ ଯିବା ଆଉ। ଗାଇସ୍, ଏବେ ଆମର ଘରେ ଦେଇଦେଲି ଆଣିକି ଆଇଁଷ। ଖାଇବା ପରେ ମୁଁ ଏବେ ଯାଉଛି ଆମର ଗିଫ୍ଟ ସପ୍କୁ, ଦେଖିବା ତାର ପାଇଁ କ'ଣ ଗିଫ୍ଟ ଫିଫ୍ଟ ହେବ, ଯାଇ ନେଇକି ଆସିବା। ଏବେ ଚାଲନ୍ତୁ ସେଠିକି ଯିବା। ତ ଭାଇ, ଏବେ ଆସି ପହଞ୍ଚିଲି ଆମର ଗିଫ୍ଟ ସପ୍ରେ। ତ ଏବେ ଚାଲନ୍ତୁ, ଭିତରେ ଦେଖିପାରୁଥିବେ ବହୁତ ସାରା ଜିନିଷ ଆମର ଅଛି। ତ ଚାଲନ୍ତୁ ଏବେ ଭାଇଙ୍କୁ ପଚାରିବା ଆମର ଟିଚର୍ସ ଡେ ପାଇଁ କେଉଁ କେଉଁ ଜିନିଷଟା ସୁଇଟେବୁଲ୍ ହେବ, ପଚାରିକି ନେଇକି ଯିବା। ଆଉ ଗୋଟେ ଅଛି, ଏଥିରେ ଫଟୋ ରହିବ। ଏଥିରେ ଏଇଟା ପେନ୍ ଷ୍ଟାଣ୍ଡ ପ୍ଲସ୍ ଗୋଟେ ୱାଚ୍। ତାପରେ ଏପଟେ ଗୋଟେ ଟିଚର୍ସ ଡେ ଲେଖା ହେଇଛି, ଗୋଟେ ଫଟୋ ଫ୍ରେମ୍। ତାପରେ ଏଇଟା ଗୋଟେ ହେଉଛି paper weight
with pen stand.
With pen stand. ତା ଭିତରେ ମାନେ 3D କାମ ହେଇଛି। ଏଇଟା ଗୋଟେ ପେନ୍ ଷ୍ଟାଣ୍ଡ। ଏଇଟା ଗୋଟେ ମ୍ୟାଗ୍ନେଟିକ୍ ପେନ୍ ଷ୍ଟାଣ୍ଡ ଏଇଟା। ଆଉ ଏଇଟା ଗୋଟେ ହେଉଛି ସେଇ ପେନ୍ ଷ୍ଟାଣ୍ଡ, କିନ୍ତୁ ଠାକୁରଙ୍କ ମୂର୍ତ୍ତି ଅଛି ସାଇଡ଼ରେ। ଆଉ ଏଇଟା ଗୋଟେ ଗିଟାର ବାଲା ପେନ୍ ଷ୍ଟାଣ୍ଡ। ଆଉ ମାନେ ପ୍ରାୟ ପେନ୍ ଷ୍ଟାଣ୍ଡର ଆଇଟମ୍ ରହୁଛି ନା। ଭାଇ, ଏବେ ପହଞ୍ଚିଲି ଆସି ଘରେ। ସେଇଠି ମାନେ ସାଙ୍ଗମାନଙ୍କ ସାଙ୍ଗେ କଥା ବେଳରେ ଆଉ ମାନେ ଭିଡ଼ିଓ କରିବାକୁ ମୋର ମନ ନାହିଁ। ଆଜି ଘରକୁ ଆମ ଯୋଉ ଭିଡ଼ିଓଟା ଦେଖେଇଥିଲି ଆପଣଙ୍କୁ, ସେକେଣ୍ଡ କ୍ଲିପ୍ରେ ଗୋଟେ ଅଛି, ମାନେ ଗୋଟେ ପେନ୍ ଷ୍ଟାଣ୍ଡ, ତା ସାଇଡ୍ରେ ସର୍ବପଲ୍ଲୀ ରାଧାକୃଷ୍ଣନ ଆଉ ଗୋଟେ ମାନେ ମୂର୍ତ୍ତି ଭଳିଆ ହେଇଛି, ତା ସାଇଡ୍ରେ ଆମର ଗୋଟେ ଘଣ୍ଟା। ସେକେଣ୍ଡ କ୍ଲିପ୍ର ମାନେ ଜିନିଷଟା ସେଇଟା ଆମର ଫାଇନାଲ ହେଇଛି। ସେଇଟା ମୁଁ କହିଦେଇକି ଆଇଛି, ସନ୍ଧ୍ୟାବେଳକୁ ଗଲେ ତାକୁ ନେଇକି ଆସିବି। ଆଉ ତ ଏବେ ଆସିକି ତ ଆମ ଘରେ ଦେଇଦେଇଛି, ଆମର ଆଇଁଷ ପ୍ରିପେୟାର ହଉଛି। ତ ଏବେ ଆଉ କିଛି କହିବିନି, ମାନେ ଯଦି ହବାର ଥିବ କିଛି ଆଗକୁ ଦେଖେଇବି ଆଉ ଥରେ ପୁଣି ଏକାଥରେ ଖାଇଲା ବେଳକୁ ଦେଖେଇବି। ତାପରେ ଖାଇସାରିକି ଯିବାକୁ ପଡ଼ିବ କୋଚିଂ। କୋଚିଂରେ ବି ଆଜି ପ୍ଲାନ୍ ଦୁନିଆ ଅଛି। ସେଠି କ'ଣ କେକ୍ ଫେକ୍ ଆଣିକି ଫଟୋ ଫ୍ରେମ୍, ଡାଏରୀ ଫାଏରୀ, ଯାତ୍ରା ଦୁନିଆ। ଗ୍ରୁପରେ ଖାଲି ମେସେଜ ଉପରେ ମେସେଜ। ତ ଭାଇ, ଆମର ଡେଲିସିୟସ୍ ଡେଲିସିୟସ୍ ମାଛ ତରକାରୀକୁ ତା ସାଙ୍ଗକୁ ଭାତ ଆମର ଏବେ ଆସିକି ପହଞ୍ଚି ସାରିଲାଣି। ତ ତାର ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଆଉ ମୁଁ ଏବେ ଚାହୁଁଛି ଫଟାଫଟ ଫଟାଫଟ ଖାଇଦେଇକି ବାହାରିବି, କାହିଁକିନା 2ଟା 15-20 ହେଲାଣି। କାହିଁକିନା ଜଲ୍ଦି ଜଲ୍ଦି ଖାଇଦେଇକି ଗଲେ ସେଠି ପୁଣି 3ଟା ପୂର୍ବରୁ ଯାଇ ସେଠି ପହଞ୍ଚିବାର ଅଛି। ଆଉ ତରକାରୀଟା ବହୁତ ଜୋର ଗରମ ଅଛି, ତ ସେଥିପାଇଁ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଖାଇବା ପାଇଁ। ଆଉ ଭାଇ, 2 ମାସ ପରେ ଖାଉଛି ଆଇଁଷ। ଭାଇ, ଟେଷ୍ଟଟା ପୁରା ଏକ ନମ୍ବର ଅଛି, ପୁରା ବୋବାଲ ଲାଗୁଛି ଖାଇବାଟା। ଗାଇଜ୍, ଏବେ ଖାଇବା ପିଇବା ସରିଲା, ତ ମୁଁ ଏବେ ଚାଲିଲି ଆମର କୋଚିଂ। ଆଜି କୋଚିଂରେ ବି ଆମର ଅଛି ପ୍ରୋଗ୍ରାମ, ଚାଲନ୍ତୁ ସେଠି ଯାଇକି ଖାଇବା। ଆଉ ତ ଭାଇ, ଏବେ ଆମେ ଆସିଥିଲୁ ଆମର କୋଚିଂ। ଆଜି ଆମର ଥିଲା ଟିଚର୍ସ ଡେ, ତ ସେଥିପାଇଁ ଆମେ ସାଙ୍ଗମାନେ ସବୁ ଯାଉଛୁ, ଏଇକା ମିଠା ନେଇକି ଆସିବୁ। ଆମେ ଆଉଛନ୍ତି ପଛରେ। ଆମେ ଯାଉଛୁ ଏଇକା ଶ୍ରୀ ଦାମରାଜ ସୁଇଟ୍ସ ଯାଉଛୁ, କଞ୍ଚା ମିଠା ନେଇକି ଆସିବୁ। ତ ଭାଇ, ଆମେ ପହଞ୍ଚିଲୁ ଏବେ ଆସିକି ଆମର ଶ୍ରୀ ଦାମରାଜ ସୁଇଟ୍ସରେ। ତ ଏବେ ଯିବା, ଆମର ମିଠା ନେଇକି ଯିବା କୋଚିଂକୁ। ଭିତରେ ଆମ ପିଲାମାନେ ତ ସଜାସଜି କାମ ସବୁ ଚଲେଇଛନ୍ତି। ତ ଭାଇ, ଏଇଠି ଦେଖିପାରୁଥିବେ ଆମର ଏଠି ଭେରାଇଟି ଭେରାଇଟି ପ୍ରକାରର ମିଠା ଆମର ଅଛି। ଆଉ ମିଠାର ପୁରା ଭଣ୍ଡାର ଅଛି ଆମର ଏଇଠି। ତ ଦେଖିବା ଏଇଠି ପିଲାମାନଙ୍କର କେଉଁଟା ମାନେ ମିଠାଟା ପସନ୍ଦ ହେଉଛି, ଆମର ଏଇଠି ଚୁଜ୍ କରିବା।
ଚୁଜ୍ କରିକି ନେଇକି ଯିବା। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ବିଭିନ୍ନ ଭେରାଇଟିର ମିଠା ଆପଣମାନେ ଏଇଠି ପାଇପାରିବେ। ତ ଭାଇ, ଆମର ଏବେ ମିଠା କିଣା ସରିଲା, ତ ଆମେ ଏବେ ଚାଲିଲୁ ଆମର କୋଚିଂକୁ। ବହୁତ ଜୋର ନଏଜ୍ ହେଉଛି ଏଠି। ତ ଗାଇଜ୍, ଦେଖିପାରୁଥିବେ, ଆମର ବ୍ୟାଚ୍ର ପିଲାମାନେ ଆମ ରୁମ୍ରେ ଭଲସେ ଡେକୋରେସନ୍ କାମ ସାରିଲେଣି। ତ ଏବେ ଆମର ଟିଚର୍ସ ମାନେ ବି ଏବେ ଆସି ପହଞ୍ଚିଗଲେଣି। ତ ଆଗକୁ ଆମର ଯାହା ଯାହା କାର୍ଯ୍ୟକ୍ରମ ହେବାର ଅଛି, ଆପଣମାନେ ଭିଡ଼ିଓରେ ଏମିତି ଥାଆନ୍ତୁ, ଦେଖିବେ ଆଗକୁ।
फोम नहीं उड़ाना है, फोम नहीं उड़ाना है, फोम नहीं, फोम नहीं।
ଡାକିକି ଦେଇଦେବି।
मुझे तो मैं उड़ाऊंगा, मेरे को उड़ाएंगे।
ଏଇଗୁଡ଼ାକ କାହିଁକି ଆଣିଛ? କଣ ବାରଟା କରିଦେଲେ?
हाँ, वो काटे काटे। ଆହୁରି ଅଛି, ଆହୁରି
ଲଜିକାଲି ଠିକ ଅଛି, ପୁରା ଲଜିକାଲ ହେଲା। ଟିଚର ଡେ ସେଲିବ୍ରେସନ କରିଛ, ପ୍ରୁଫ୍ ଅଛି। ଆଉ ସେଇଟା
ଫିଲିଂ ହାପି।
ଗାଇଜ୍, ଏବେ ଆମର କୋଚିଂରୁ କାମ ସାରିକି ଏବେ ଆସି ପହଞ୍ଚିଲି ଘରେ। ତ ଏବେ ଟାଇମ୍ ହେଲାଣି 6:30, 7ଟା। ଆମର ସେ ସାର୍ ବି ଆମର ଆସିବାକୁ, ମାନେ ଆସିବା ସମୟ ହେଇଗଲାଣି। ତ ଏବେ ମୁଁ ଯାଉଛି, ଆମର ଯୋଉ ସକାଳେ ଯୋଉ ଗିଫ୍ଟଟା ଆମର ଅର୍ଡରଟା ଦେଇକି ଆସିଥିଲି, ସେଇଟାକୁ ଯାଉଛି, ଏବେ ଯିବି, ନେଇକି ଆସିବି। ସାଙ୍ଗମାନେ ବି ଆସିଲେଣି। ତ ସାର୍ ଆସିଲେ ଆମର ଏପଟ କାର୍ଯ୍ୟକ୍ରମଟା ବି ଷ୍ଟାର୍ଟ ହବ। ତ ମୁଁ ଏବେ ଯାଉଛି, ଯାଇକି ସେଠି ଜିନିଷଟା ନେଇକି ପଳେଇ ଆସିବି। ତ ଭାଇ, ମୁଁ ଏବେ ଆସିଥିଲି ଆମର ଗିଫ୍ଟ ସପ୍କୁ, ଯେଉଁଠି ଆମ ସକାଳେ ଅର୍ଡ଼ର ଦେଇକି ଆସିଥିଲି ଆମ ସେ ଯେଉଁ ଗିଫ୍ଟଟା, ତାକୁ ଏବେ ଆମର ଗିଫ୍ଟ ର୍ୟାପ୍ କରାହେଉଛି। ଗିଫ୍ଟ ର୍ୟାପ୍ କରାଇ ସାରିଲା ପରେ ନେଇକି ଘରକୁ ଯିବା। ଆଉ ତ ଏଠି ଦେଖିପାରୁଥିବେ, ଆମର ଗିଫ୍ଟ ର୍ୟାପ୍ ହେଇକି ଆମର ଗିଫ୍ଟଟା ଏବେ ପୁରା ରେଡ଼ି। ତ ଏବେ ଚାଲନ୍ତୁ ଆମ ଘରକୁ ଯିବା, ସାର୍ ବି ଆସିଲେଣି। ତ ଗାଇଜ୍, ଏବେ ଦେଖିପାରୁଥିବେ, ଆମର ସାର୍ ଆମର ଯେଉଁ ଚୌଦ୍ୱାରରୁ ଆସିଥିଲେ, ତାଙ୍କର ଏବେ ଗୁରୁ ଦିବସର କାର୍ଯ୍ୟକ୍ରମ ଏଠି ଚାଲିଛି, ଆପଣମାନେ ଦେଖିପାରୁଥିବେ। ସାର୍ ଆମର ବହୁତ ଭଲ। ସାର୍ ଆମର +2ରୁ ଆରମ୍ଭ କରି ଗ୍ରାଜୁଏସନ୍ ଯାଏଁକେ ଆମ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି। ଆମର ଯେତେବେଳେ ଯାହା ଡାଉଟ୍ ମାନେ ହୁଏ, ଆମେ କ୍ଲିଅର୍ କରିବା ପାଇଁ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କରୁ। ସାର୍ ଆମର ସବୁବେଳେ ସାହାଯ୍ୟ କରନ୍ତି। ତ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସାର୍ ଆମର କଥା ରଖିକି ଏତେ ବାଟରୁ ଆସିଛନ୍ତି ଆମ ଘରକୁ। ତ ଏବେ ଆମ ସାର୍ଙ୍କୁ ଆମର ଗିଫ୍ଟଟା ଯେଉଁ ଆଣିଥିଲୁ, ସାର୍ଙ୍କୁ ଆମେ ଦେଲୁ, ଆମେ ବି ବହୁତ ଖୁସି। ତ ସାର୍ ବି ଆସିଥିଲେ, ସାର୍ ବି ଆମର ବହୁତ ଖୁସି। ତ ଗାଇଜ୍, ଭିଡ଼ିଓରେ ଆଜି ପାଇଁ ଏତିକି। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।